ଯେତେବେଳେ କିଏ କହିଥାଏ ଯେ ଆମର ପୂର୍ବଜ ମାଙ୍କଡ଼ ଥିଲେ, ତ ଆମକୁ ବହୁତ ଅଜବ ଲାଗିଥାଏ ଆଉ ଆମେ ଭାବିବାକୁ ମଧ୍ୟ ଲାଗିଥାଉ ଯେ ମାଙ୍କଡ଼ରୁ ମଣିଷ ହେବା ପର୍ଯ୍ୟନ୍ତ ଯାତ୍ରା କେତେ ସତ୍ୟ ଅଟେ। ଆଜିର ଏହି ଭିଡ଼ିଓରେ ଏହି କଥାର ପର୍ଦ୍ଦାଫାଶ ହେବ। ମାତ୍ର 5-10 ମିନିଟ୍ ମଧ୍ୟରେ ଆମେ ଆପଣମାନଙ୍କୁ ଏହି ଅଜବ କାହାଣୀ ପଛର ସତ୍ୟତା ଜଣାଇବୁ। ସେଥିପାଇଁ ଆପଣମାନଙ୍କୁ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଯେପରି କୌଣସି କାହାଣୀରେ ଏକ ରାଜାର ମୃତ୍ୟୁ ହେବା ପରେ ଅନ୍ୟ ଜଣେ ସେହି ରାଜାଙ୍କ ସ୍ଥାନରେ ବସିଥାଏ, ସେହିପରି ହୋଇଥିଲା ଆଜକୁ ପ୍ରାୟ 6.5 କୋଟି ବର୍ଷ ପୂର୍ବେ, ଯେତେବେଳେ ଅନ୍ତରୀକ୍ଷରୁ ଆସିଥିବା ଏକ ବିଶାଳ ଉଲ୍କାପିଣ୍ଡ ଆମ ପୃଥିବୀରେ ଏତେ ଭୟଙ୍କର ଭାବରେ ମାଡ଼ ହୋଇଥିଲା, ଯାହାଦ୍ୱାରା ପୃଥିବୀରେ ଥିବା ସମ୍ପୂର୍ଣ୍ଣ ଡାଇନୋସର ପ୍ରଜାତି ଖତମ ହୋଇଗଲା। ଏହା ଏତେ ଭୟଙ୍କର ଥିଲା ଯେ ଆମ ପୃଥିବୀ ଏକ ନିଆଁର ପିଣ୍ଡୁଳା ପାଲଟି ଯାଇଥିଲା। ପୃଥିବୀର ଉପରିଭାଗରେ ଯାହା ବି କିଛି ଥିଲା, ତାହା ପାଣି ହେଉ କି ଜଙ୍ଗଲ ହେଉ କି ଏହି ବିଶାଳକାୟ ଡାଇନୋସର ହେଉ, ସମସ୍ତେ ଜଳିପୋଡ଼ି ପାଉଁଶ ହୋଇଗଲେ। କିନ୍ତୁ କେତେକ ସ୍ତନ୍ୟପାୟୀ ପ୍ରାଣୀ ମାଟି ଖୋଳି ମାଟି ଭିତରେ ରହି ନିଜର ଜୀବନ ବଞ୍ଚାଇ ଦେଲେ। ଆଉ ସେହି କେତେକ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଯୋଗୁଁ ହିଁ ଆଜି ପୃଥିବୀରେ ମଣିଷମାନେ ରାଜ କରୁଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଆମ ମଣିଷମାନଙ୍କର ବିକାଶ କିପରି ହେଲା ତାହା ଜଣାଇବୁ, ଯେ କିପରି ମୂଷା ଭଳି ଦେଖାଯାଉଥିବା କେତେକ ସ୍ତନ୍ୟପାୟୀ ପ୍ରାଣୀ ଧୀରେ ଧୀରେ ନିଜ ରୂପ ବଦଳାଇ ମଣିଷ ହୋଇଗଲେ। ଭିଡ଼ିଓକୁ ପୁରା ଧ୍ୟାନ ଦେଇ ଦେଖନ୍ତୁ, ନହେଲେ ଆପଣ କିଛି ବି ବୁଝିପାରିବେ ନାହିଁ। ସେହି ଭୟଙ୍କର ବିସ୍ଫୋରଣର ମାତ୍ର କିଛି ମାସ ପରେ ଯେତେବେଳେ ମାଟି ତଳେ ଲୁଚି ଯାଇଥିବା ସେହି କେତେକ ସ୍ତନ୍ୟପାୟୀ ପ୍ରାଣୀ ମାଟି ଉପରକୁ ଆସିଲେ, ତ ସେମାନେ ଦେଖିଲେ ପୃଥିବୀ ପୃଷ୍ଠରେ ଥିବା ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁକରି ସେମାନେ ଯାହା ବି କିଛି ପାଇଲେ ତାକୁ ଖାଇବା ଆରମ୍ଭ କରିଦେଲେ। ଏହିପରି ଭାବରେ ଲକ୍ଷ ଲକ୍ଷ ବର୍ଷ ବିତି ଚାଲିଲା। ଧୀରେ ଧୀରେ ନୂଆ ନୂଆ ଜୀବଙ୍କର ବିକାଶ ଘଟିଲା। ଆଉ ଆଜକୁ ପ୍ରାୟ 5.5 କୋଟି ବର୍ଷ ପୂର୍ବେ ମାଙ୍କଡ଼ ଭଳି ଦେଖାଯାଉଥିବା ଜୀବଙ୍କର ଅସ୍ତିତ୍ୱ ସୃଷ୍ଟି ହେଲା। ଏମାନେ ନିଜ ମୁଣ୍ଡକୁ ପୁରା ସିଧା କରି ଅନେଇ ପାରୁଥିଲେ। ବାସ୍, ଏହି କାରଣ ଯୋଗୁଁ ଏମାନେ ଦୁଇ ଗୋଡ଼ରେ ଚାଲିବାକୁ ମଧ୍ୟ ଚେଷ୍ଟା କରିବାକୁ ଲାଗିଲେ। ଆଉ ଏଇଠୁ ହିଁ ଆରମ୍ଭ ହେଲା ମାଙ୍କଡ଼ରୁ ମଣିଷ ହେବାର ଯାତ୍ରା। ଆଜିଠୁ ପ୍ରାୟ 4.5 କୋଟି ବର୍ଷ ପୂର୍ବେ ଆଫ୍ରିକା ମହାଦ୍ୱୀପ ବହୁତ ସୁନ୍ଦର ଥିଲା। ସେଠାରେ ଥିବା ଜଙ୍ଗଲରେ ହଜାର ହଜାର ପ୍ରକାରର ଗଛଲତା ମଧ୍ୟ ଥିଲେ। ଚାରିଆଡ଼ ଦେଖିବାକୁ ପୁରା ସବୁଜମୟ ଥିଲା। ଆଉ ସେହି ଜଙ୍ଗଲରେ ମାଙ୍କଡ଼ମାନଙ୍କର ଏକ ପ୍ରଜାତି ନିଜକୁ ବିକଶିତ କରି ଦ ଗ୍ରେଟ୍ ଏପ୍ସ ପର୍ଯ୍ୟନ୍ତ ପହଞ୍ଚି ସାରିଥିଲେ। ଦ ଗ୍ରେଟ୍ ଏପ୍ସ ସେଇମାନଙ୍କୁ କୁହାଯାଏ, ଯେଉଁମାନଙ୍କ ପାଇଁ ଆଜି ମନୁଷ୍ୟ ସୃଷ୍ଟି ହୋଇଛନ୍ତି। ଏମାନେ କେବଳ ଦୁଇ ଗୋଡ଼ରେ ଚାଲିପାରୁଥିଲେ ଆଉ ଏମାନଙ୍କର ଓଜନ ଅଧିକ ହୋଇଥିବାରୁ ଏମାନେ ଗୋଟିଏ ଗଛରୁ ଓହଳି ଆଉ ଗୋଟିଏ ଗଛକୁ ଯାଉଥିଲେ। ଏମାନେ ନିଜ ମୁଣ୍ଡକୁ ଏପଟ ସେପଟ କରି ଅନେଇ ପାରୁଥିଲେ ଆଉ ଏମାନଙ୍କର ପାଦ ଆଉ ହାତ ଧୀରେ ଧୀରେ ବିକଶିତ ହେଉଥିଲା। କିନ୍ତୁ ଅଚାନକ ପ୍ରକୃତି ସେହି ଗ୍ରେଟ୍ ଏପ୍ସ ମାନଙ୍କ ସହ ଏକ ଭୟଙ୍କର ଖେଳ ଖେଳିଲା। ଆଜିଠୁ ପ୍ରାୟ 40 ଲକ୍ଷ ବର୍ଷ ପୂର୍ବେ ଅଚାନକ ସେତେବେଳେ ପୃଥିବୀର ଟେକ୍ଟୋନିକ୍ ପ୍ଲେଟ୍ ହଲଚଲ ହେବାରେ ଲାଗିଲା ଆଉ ଆଫ୍ରିକା ମହାଦ୍ୱୀପରେ ଏକ ନୂଆ ପାହାଡ଼ ସୃଷ୍ଟି ହୋଇଗଲା। ଏହି ନୂଆ ପାହାଡ଼ ସୃଷ୍ଟି ହେବା ଯୋଗୁଁ ଆଫ୍ରିକା ଜଙ୍ଗଲକୁ ଆସୁଥିବା ମୌସୁମୀ ବାୟୁ ବାଧାପ୍ରାପ୍ତ ହେଲା, ଯାହାଫଳରେ ଆଫ୍ରିକା ଜଙ୍ଗଲରେ ବର୍ଷାର ପରିମାଣ ପୂରାପୂରି ଶୂନ୍ୟ ହୋଇଗଲା। ଆଉ ବିନା ବର୍ଷାରେ ସେହି ଆଫ୍ରିକା ମହାଦ୍ୱୀପର ଅବସ୍ଥା କ'ଣ ହୋଇଥିବ, ଆପଣମାନେ ଅନୁମାନ କରିପାରୁଥିବେ। ପାଣିର ଅଭାବରେ ଆଫ୍ରିକାର ସେହି ଜଙ୍ଗଲ ଧୀରେ ଧୀରେ ମରୁଭୂମିରେ ପରିଣତ ହେବାକୁ ଲାଗିଲା। ଆଉ ଖାଦ୍ୟର ଏତେ ଅଭାବ ଦେଖାଗଲା ଯେ ଦ ଗ୍ରେଟ୍ ଏପ୍ସ ମାନଙ୍କୁ ଆଫ୍ରିକା ଜଙ୍ଗଲରେ ଖାଇବା ପାଇଁ କିଛି ବି ମିଳିଲା ନାହିଁ। ଏହାପରେ ସେମାନେ ପ୍ରଥମ ଥର ପାଇଁ ଗଛରୁ ଓହ୍ଲାଇ ମାଟିରେ ପାଦ ରଖିଲେ ଏବଂ ଦୁଇ ଗୋଡ଼ରେ ଚାଲିବାକୁ ଲାଗିଲେ। ଆଉ ଏହା ହିଁ ଥିଲା ଆମ ମନୁଷ୍ୟମାନଙ୍କ ଭବିଷ୍ୟତର ପ୍ରଥମ ପାହାଚ। ଯେତେବେଳେ ସେମାନେ ଚାରୋଟି ଗୋଡ଼ ବଦଳରେ ମାତ୍ର ଦୁଇଟି ଗୋଡ଼ରେ ଚାଲିଲେ, ତ ସେମାନଙ୍କର ତେଜ ମଧ୍ୟ ବଢ଼ିଲା, ଯାହା ମସ୍ତିଷ୍କକୁ ବିକଶିତ କରିବାରେ ସାହାଯ୍ୟ କଲା।
ଆଜିଠୁ ପ୍ରାୟ 23 ଲକ୍ଷ ବର୍ଷ ପୂର୍ବେ ଆମ ପୂର୍ବଜମାନଙ୍କର ମସ୍ତିଷ୍କ ଧୀରେ ଧୀରେ ବିକଶିତ ହେଉଥିଲା। ସେମାନେ ପଥରର ବ୍ୟବହାର ଶିଖିଲେ ଏବଂ ପଥରରେ ବିଭିନ୍ନ ପ୍ରକାର ହାତ ହତିଆର ମଧ୍ୟ ତିଆରି କଲେ। ସେହି ହାତ ହତିଆର ସାହାଯ୍ୟରେ ସେମାନେ ନିଜକୁ ସୁରକ୍ଷିତ ରଖିଲେ ଆଉ ଜୀବଜନ୍ତୁ ମଧ୍ୟ ଶିକାର କରିବାକୁ ଲାଗିଲେ। ଯେତେବେଳେ ପଥର ସହିତ ପଥର ମାଡ଼ ହୋଇ ନିଆଁ ବାହାରୁଥିବାର ସେମାନେ ଦେଖିଲେ, ତ ସେତେବେଳେ ସେମାନେ କଲେ ନିଆଁର ଆବିଷ୍କାର। ଆଉ ଏହା ଥିଲା ମନୁଷ୍ୟ ସଭ୍ୟତାର ସବୁଠାରୁ ବଡ଼ ଆବିଷ୍କାର, ଯାହା ମନୁଷ୍ୟମାନଙ୍କ ବିକାଶରେ ସବୁଠାରୁ ବଡ଼ ଭୂମିକା ନେଲା। ପଥରକୁ ପଥର ଘଷି ଆଦିମାନବମାନେ ନିଆଁ ସୃଷ୍ଟି କଲେ ଆଉ ସେହି ନିଆଁରେ କଞ୍ଚା ମାଂସକୁ ପୋଡ଼ିକି ଖାଇଲେ। ପୋଡ଼ା ମାଂସ ଖାଇବା ଦ୍ୱାରା ସେମାନଙ୍କର ବହୁତ ଶକ୍ତି ବଞ୍ଚିଲା ଏବଂ ସେମାନଙ୍କର ମସ୍ତିଷ୍କ ଅଧିକ ବେଗରେ ବିକଶିତ ହେବାରେ ଲାଗିଲା। ମସ୍ତିଷ୍କର ବିକାଶ ହେବା ଯୋଗୁଁ ସେମାନଙ୍କର ଶରୀରର ଆକାର ମଧ୍ୟ ବଦଳିବାରେ ଲାଗିଲା ଆଉ ସେମାନେ ପ୍ରାୟତଃ ମନୁଷ୍ୟ ଭଳି ଦେଖାଗଲେ। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ଆଜିଠୁ ପ୍ରାୟ 20 ଲକ୍ଷ ବର୍ଷ ପୂର୍ବେ ଆଦିମାନବ ନିଜକୁ ଆହୁରି ବିକଶିତ କରି ଶବ୍ଦ ଆଉ ଠାର ମାଧ୍ୟମରେ ପରସ୍ପରକୁ ନିଜର ବାର୍ତ୍ତା ଜଣାଇବାରେ ସକ୍ଷମ ହେଲେ। ସେତେବେଳକୁ ମାଙ୍କଡ଼ମାନେ ମଣିଷ ତ ବନିଯାଇଥିଲେ, କିନ୍ତୁ ସେମାନେ କେବଳ ଆଫ୍ରିକା ମହାଦ୍ୱୀପରେ ସୀମିତ ଥିଲେ। ଧୀରେ ଧୀରେ ଆମର ପୂର୍ବଜ ଖାଦ୍ୟ ଏବଂ ଭଲ ଜାଗା ଖୋଜିବା ପାଇଁ ଆଫ୍ରିକା ମହାଦ୍ୱୀପରୁ ବାହାରି ଦୁନିଆର ଅଲଗା ଅଲଗା ଜାଗାକୁ ଯିବା ଆରମ୍ଭ କରିଦେଲେ। ଆଉ ଆଜିଠୁ ପ୍ରାୟ 50,000 ବର୍ଷ ପୂର୍ବେ ଅଚାନକ ଆମ ପୃଥିବୀରେ ଥଣ୍ଡା ସମୟ ଆରମ୍ଭ ହୋଇଗଲା। ଥଣ୍ଡା ଏତେ ମାତ୍ରାରେ ବଢ଼ିଗଲା ଯେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ଜିନିଷ ଜମିବାକୁ ଲାଗିଲା। ଆମ ପୂର୍ବଜମାନେ ସେ ସମୟକୁ ମଧ୍ୟ ସାମ୍ନା କଲେ ଆଉ ସେ ସମୟର କଷ୍ଟ ଆମ ପୂର୍ବଜମାନଙ୍କୁ ଆହୁରି ଶକ୍ତିଶାଳୀ ବନେଇଦେଲା। ଆଉ ସେମାନେ ଭଲ ଭାବରେ ଶିଖିଗଲେ ଯେ ଅଧିକ ଥଣ୍ଡା ଆଉ ଅଧିକ ଗରମକୁ କିପରି ସହ୍ୟ କରାଯାଏ। ଖାଦ୍ୟ ଖୋଜିବାରେ ଆଉ ଅତ୍ୟଧିକ ଥଣ୍ଡା କିମ୍ବା ଗରମରୁ ବଞ୍ଚିବା ପାଇଁ ଆମ ପୂର୍ବଜମାନେ ଗୋଟିଏ ମହାଦ୍ୱୀପରୁ ଅନ୍ୟ ମହାଦ୍ୱୀପ ଯିବାକୁ ଲାଗିଲେ। ଆଉ ସେହି ସମୟରେ ଆମ ମନୁଷ୍ୟ ଜାତି ପୁରା ପୃଥିବୀରେ ଖେଳେଇ ହୋଇଯାଇଥିଲେ। ପୃଥିବୀର ବିଭିନ୍ନ ସ୍ଥାନର ବିଭିନ୍ନ ଜଳବାୟୁ ଆଉ ବିଭିନ୍ନ ଅବସ୍ଥାକୁ ନେଇ ଆମ ମନୁଷ୍ୟମାନଙ୍କର ଶରୀର ବିକଶିତ ହେଲା। ଯେଉଁଠି ଅଧିକ ସୂର୍ଯ୍ୟ କିରଣ ପଡ଼ୁଥିଲା ବା ଗରମ ହେଉଥିଲା, ସେଠାରେ ମଣିଷମାନଙ୍କର ରଙ୍ଗ କଳା ହେବାରେ ଲାଗିଲା। ଆଉ ଯେଉଁଠି ଅଧିକ ଥଣ୍ଡା ହେଉଥିଲା, ସେଠାରେ ମଣିଷମାନଙ୍କର ରଙ୍ଗ ଗୋରା ହେବାରେ ଲାଗିଲା। ଶରୀରର ମୋଟେଇ, ଉଚ୍ଚତା ଆଉ ଗଠନ ସବୁକିଛି ସେହି ସ୍ଥାନକୁ ନେଇ ପରିବର୍ତ୍ତନ ହେଲା। ଅଲଗା ଅଲଗା ଜାଗାରେ ଥିବା ଆମ ପୂର୍ବଜ ଅଲଗା ଅଲଗା ଭାଷାର ବ୍ୟବହାର କଲେ। ଧୀରେ ଧୀରେ ଆମ ପୂର୍ବଜ କୃଷି କାର୍ଯ୍ୟ ଏବଂ ପଶୁପାଳନ ମଧ୍ୟ ଶିଖିଲେ। ବିଭିନ୍ନ ଜାଗାରେ ମନୁଷ୍ୟମାନଙ୍କର ବିଭିନ୍ନ ସଭ୍ୟତା ମଧ୍ୟ ଗଢ଼ି ଉଠିଲା, ବିଭିନ୍ନ ସଂସ୍କୃତି ଗଢ଼ି ଉଠିଲା ଆଉ ନୂଆ ନୂଆ ଧର୍ମ ମଧ୍ୟ ସୃଷ୍ଟି ହେଲା। ଏହିପରି ଭାବରେ ଆମ ମନୁଷ୍ୟ ଜାତି ପୁରା ପୃଥିବୀରେ ରାଜ କରିବାକୁ ଲାଗିଲେ। ଯେପରି ପ୍ରକୃତି ଡାଇନୋସରମାନଙ୍କ ପ୍ରଜାତିକୁ ଖତମ କରି ଆମ ମନୁଷ୍ୟମାନଙ୍କୁ ସୃଷ୍ଟି କଲା, ସେହିପରି ପ୍ରକୃତି କୌଣସି ସମୟରେ ବି ଆମ ମନୁଷ୍ୟମାନଙ୍କୁ ଖତମ କରି କୌଣସି ନୂଆ ଜୀବକୁ ସୃଷ୍ଟି କରିଦେବ, କିଛି ବି କହିହେବ ନାହିଁ। ତେବେ ଏହା ବିଷୟରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦେଇ ନିଜ ସାଙ୍ଗ ଏବଂ ଫ୍ୟାମିଲିଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଏପରି ଆହୁରି ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଧନ୍ୟବାଦ।